ତ ଫ୍ରେଣ୍ଡସ୍, ଆର୍ଆଇ ଅମିନ ପରୀକ୍ଷାକୁ ନେଇକି କିଛି ପିଲାଙ୍କର ଡାଉଟ୍ ରହୁଛି, ଆପଣଙ୍କର ଏକ୍ଜାମ୍ ବାତିଲ ହେବକି ନାହିଁ। ଦେଖିପାରୁଥିବେ, ଏଠି ଆପଣଙ୍କର ଓଟିଭି ତରଫରୁ ଗୋଟେ ନ୍ୟୁଜ୍ ଆପଣଙ୍କର ରିଲିଜ୍ ହେଇଛି, ଯେଉଁଠିକି ଆପଣଙ୍କର ସଫା ସଫା ଲେଖା ହେଇଛି। ଏଠି କ'ଣ କହିଛନ୍ତି ମନ୍ତ୍ରୀ ଆପଣଙ୍କର, ଦେଖନ୍ତୁ ଏଠି ଆର୍ଆଇ ଅମିନ ପରୀକ୍ଷା କେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା କ'ଣ ଦେଇଛନ୍ତି ଏଠି। ବ୍ଲାକଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହଁ, ଯେଉଁଟାକି ଆପଣମାନେ ଜାଣିଥିବେ। ଏ ଯେଉଁ ଆପଣଙ୍କର ଯେଉଁ ବି ସଂସ୍ଥାକୁ ଦିଆଯାଇଛି ଏବେ ଆର୍ଆଇ ଅମିନ ପରୀକ୍ଷା, ତା'ର ପୂର୍ବରୁ ମଧ୍ୟ ସେ ବ୍ଲାକଲିଷ୍ଟ ହେଇସାରିଛି ଆଗରୁ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର କ'ଣ କହିଛି? ଏହା ପୂର୍ବ ସରକାରର ରହିଆସିଛି, ଆମେ ଦେଖୁଛୁ, ତର୍ଜମା କରୁଛୁ। ଏସବୁ ଜିନିଷ ଆଗରୁ ମଧ୍ୟ ହେଇଛି, ସେମାନେ ଦେଖିଛନ୍ତି। ତ ଆମେ ପିଲାଙ୍କ ଭବିଷ୍ୟତ ସହ ଖେଳିବୁ ନାହିଁ, ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଠିକ୍ ଅଛି। ଯାହା ବି ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବେ ଆପଣଙ୍କର ଯେଉଁ ଆର୍ଆଇ ଅମିନ ଏକ୍ଜାମ୍ ପାଇଁ, ଠିକ୍ ଅଛି, ସେ ସଫା ସଫା କହିଛନ୍ତି ଯେ ଏଠି ଆପଣଙ୍କର ଭବିଷ୍ୟତ ସହିତ ଖେଳିବେ ନାହିଁ, କିଛି ନା କିଛି ଗୋଟେ ଭଲ ନିଷ୍ପତ୍ତି ନିଆଯିବ ଆଗକୁ, ଠିକ୍ ଅଛି। ତାପରେ ଆପଣଙ୍କର ଏଠି କ'ଣ କହିଛି? ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ଠିକ୍ ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ। ତାହେଲେ ଆପଣମାନେ ଏଠି କିଛି ଚିନ୍ତା କରିବାର ବିଷୟ ନାହିଁ, ହେଲା, ଠିକ୍ ଅଛି। ଆପଣଙ୍କର ଡିସିସନ୍ ଯାହା ବି ନେବେ, ଏଠି ରାଇଟ୍ ଡିସିସନ୍ ନେବେ। କିଛି ଆପଣଙ୍କର ଦେଖିପାରୁଥିବେ, ଏଠି ଯେହେତୁ ଆପଣଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେ ଏଠି ଷ୍ଟେପ୍ ନେଲେଣି, ତାମାନେ ଆପଣଙ୍କର କିଛି ନା କିଛି ଗୋଟେ ଆପଣଙ୍କର ଏଠି ଡିସିସନ୍ ନିଆଯିବ, ଠିକ୍ ଅଛି। ଆପଣମାନେ ନିର୍ଭୟ ଭାବରେ ରୁହନ୍ତୁ ଆଉ ଟେନସନ୍ ନିଅନ୍ତୁନି। ଆପଣଙ୍କର ଆର୍ଆଇ ଅମିନ ଏକ୍ଜାମ୍ ଯଦି ବି ହେଇଯାଇଛି, ତ ବି ଆପଣଙ୍କର ହୁଏତ ଏକ ତ ଆଉ ଥରେ ଆପଣଙ୍କର ରି ଏକ୍ଜାମ୍ ହେଇପାରେ ଆପଣଙ୍କର। ଆଉ ଆପଣମାନେ କୁହନ୍ତୁ ଯେ ଆପଣଙ୍କର ଯେଉଁଟାକି ଆପଣ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ସେଇଟା ଅଫଲାଇନ୍ ଏକ୍ଜାମ୍ କରାଯାଉ। ଅଫଲାଇନ୍ ଏକ୍ଜାମ୍ ହେଲେ ଆପଣଙ୍କର ସବୁକିଛି ସଲ୍ଭ ହେଇଯିବ, କାହିଁକିନା ଅଫଲାଇନ୍ ଏକ୍ଜାମ୍ରେ ସେମିତି ସେମାନେ କିଛି ବି ଘୋଟାଲା ହେଇପାରେ, ହେବାର ବହୁତ ଚାନ୍ସ କମ୍ ଅଛି। ଆଉ ଆପଣଙ୍କର ଅନଲାଇନ୍ରେ ଯେଉଁଟାକି ଆପଣଙ୍କର ଅଧିକା ରହୁଛି ବହୁତ କିଛି ହେବାର, ଠିକ୍ ଅଛି। ତେଣୁକରି ଆପଣମାନେ ନିହାତି ଭାବରେ କୁହନ୍ତୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହିଁ ହେଉ, ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର କିଛି ଦେଖିପାରୁଥିବେ, ଏଠି ଆପଣଙ୍କ ନ୍ୟୁଜ୍ ମାନଙ୍କର ମଧ୍ୟ ଭାଇରାଲ୍ ହେଉଛି।
ଷ୍ଟାଫ୍ ସିଲେକ୍ସନ ବୋର୍ଡଟା ରାଜସ୍ୱ ବିଭାଗର ଅଧସ୍ତନ ବିଭାଗ ନୁହଁ ଏଇଟା। ଏବଂ ଇଏ ବାବଦରେ ଗୁଡ଼ିଏ କମ୍ପ୍ଲେନ୍ ଆମ ପାଖରେ ହସ୍ତଗତ ହେଇଛି, ଗଣମାଧ୍ୟମରେ ମଧ୍ୟ ଗୁଡ଼ିଏ ଅଭିଯୋଗ ହସ୍ତଗତ ହେଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଏ ବିଷୟକୁ ନେଇକରି ଏବଂ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ ଅଭିଯୋଗର କମ୍ପାଇଲେସନ କରିବା ପାଇଁ କହିଛି। ଥରେ ତାର ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ। ସବୁ ଅପସନ ଆମ ପାଖରେ ଓପନ ଅଛି। ନିରପେକ୍ଷତା ସହିତ ପରୀକ୍ଷା ହେବା କଥା। ପରୀକ୍ଷା ଯେଉଁ ସେଣ୍ଟରରେ ହେବ, ସେ ସେଣ୍ଟରର ମଧ୍ୟ କୋଳାହଳ ଠାରୁ ଦୂରରେ ରହିବା କଥା ଏବଂ ପ୍ରଶ୍ନପତ୍ରକୁ ନେଇକରି ମଧ୍ୟ ବହୁତ ସମୟରେ ଯେଉଁ ଲିକେଜକୁ ନେଇକରି ଫଟୋ ଚମକ ହୁଏ ଏବଂ ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ହନ୍ତସନ୍ତ ହେଇଥାନ୍ତି, ସେଟା ମଧ୍ୟ ତ୍ରୁଟି ଶୂନ୍ୟ ହେବା କଥା। ଯେଉଁ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ବହୁତ ଛାତ୍ରମାନେ ମଧ୍ୟ ମୋ ପାଖକୁ ମେସେଜ ପଠେଇକି, ଟେଲିଫୋନ କରିକି ଅଭିଯୋଗ ଜଣେଇଛନ୍ତି। ଅଭିଯୋଗ ହେଲା ଯେ ଠିକ ଠାକ ଜାଗାରେ ହେଇନାହିଁ, କୁଆଡ଼େ କେଉଁଠି ରେଲୱେ ଷ୍ଟେସନ ପାଖରେ, କେଉଁଠି ମାର୍କେଟ ପାଖରେ, ଯୋଉଠି କୋଳାହଳ ଅଛି ଏବଂ ଯେଉଁ ବ୍ୟବସ୍ଥା ପରୀକ୍ଷାର ସେ ବ୍ୟବସ୍ଥା ମଧ୍ୟ ଠିକ ଠାକ ନାହିଁ। ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଛି। ରାଜସ୍ୱ ବିଭାଗର ଆର୍ଆଇ ଅମିନ ପରୀକ୍ଷା ରାଜସ୍ୱ ବିଭାଗ ନିଜେ କରେ ନାହିଁ। ଇଏ ବିଭାଗର ଆବଶ୍ୟକତା ଅନୁସାରେ ଆର୍ଆଇ ଅମିନର ପରୀକ୍ଷା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ବୋର୍ଡ କରିଥାଏ। କୁଆଡ଼େ ଏଇଟା ମଧ୍ୟ ମୁଁ ଅବଗତ ହେଲି ଯେ ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ବୋର୍ଡ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯୋଉ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡିବିଲିଟି ଉପରେ ମଧ୍ୟ ଆସିଛି, କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ଆଉ ଏହାର ସମାଧାନ କଣ ହେଇପାରିବ, ସେଥିପାଇଁ ସମସ୍ତ ଦ୍ୱାର ଓପନ ଅଛି। କୌଣସି ଛାତ୍ର ଯେ କୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଦଉଛି, ସେଇଟା ତ୍ରୁଟି ଶୂନ୍ୟ ହେବା କଥା ଏବଂ ପରୀକ୍ଷା ଦେବା ଜାଗାଟା ମଧ୍ୟ ଉପଯୁକ୍ତ ହେବା କଥା, ପରିବେଶ ମଧ୍ୟ ଉପଯୁକ୍ତ ହେବା କଥା। ଏବଂ ବହୁତ ସମୟରେ ଯେଉଁ ଅସୁବିଧା ସବୁ ଆମ ପାଖରେ ହସ୍ତଗତ ହେଇଛି କୌଣସି ଭଲ ପରୀକ୍ଷା କରିବା ପାଇଁ, ମତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତାର ଅନୁସନ୍ଧାନ କରିବେ ଏବଂ ଯଦି ଏଥିରେ କୌଣସି ବ୍ଲାକ୍ ଲିଷ୍ଟେଡ କମ୍ପାନୀ ଅଛି, ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ।
ଦରକାର ହେଲେ
ସବୁ ସେଟା ମୁଁ କହିଲି, ସବୁ ଆମର ରାସ୍ତା ଖୋଲା ଅଛି। ସର୍ବୋପରି ଛାତ୍ରମାନଙ୍କର ସ୍ୱାର୍ଥ ସରକାରଙ୍କର ଦାୟିତ୍ୱ। ପରୀକ୍ଷା ହେଇଯାଇଛି, କିନ୍ତୁ ପରୀକ୍ଷା ହେବାକୁ ନେଇକରି ଯୋଉ ତ୍ରୁଟି ବିଚ୍ୟୁତି ହେଇଛି, ସେଇଟା ପ୍ରକୃତରେ କେତେ ପରିମାଣର ହେଇଛି, ସେ ପରିମାଣଟା ନିଯୁକ୍ତି ଏବଂ ଫଳାଫଳ ପ୍ରକ୍ରିୟାକୁ କେତେ ପ୍ରଭାବିତ କରିବ, ଏ ସମସ୍ତ ଦିଗ ଦେଖିଲା ପରେ ରାଜ୍ୟ ସରକାର ସର୍ବଶେଷ ନିଷ୍ପତ୍ତି ନେବେ। ତେଣୁ ସବୁ ଦ୍ୱାର ଆମ ପାଇଁ ଖୋଲା ଅଛି।
ତ ଆପଣମାନେ ଦେଖିଲେ, ଏଠି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ସେ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ କଥା ହେଇଛନ୍ତି, ଆପଣଙ୍କର କ'ଣ ହେବ କ'ଣ ନାହିଁ ଡିସିସନ୍ ଆଗକୁ ନିଆଯିବ। ତାହେଲେ ନିର୍ଭୁଲ ଆପଣ ନିର୍ଭୟ ଭାବରେ ରୁହନ୍ତୁ, ଆପଣଙ୍କର ଠିକ୍ ଡିସିସନ୍ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇବି। ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କର ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷଟି। ତାପରେ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।